ଭାଇ ଯିବା।
ଯିବାରେ ପୁଅ।
କୋଲା ଘେନ ମୋର ବିଦୁଷ। ଇଏ ମହାଭାରତ। ଇଏ କର୍ଣ୍ଣପୁଟରେ କର ଗ୍ରାସ। ଇଏ ଶ୍ରବଣେ ଆତ୍ମହତ, ଇଏ ଶ୍ରବଣେ ଆତ୍ମ ନାଶ ହେବ କଳୁଷ। ଇଏ ଅନ୍ତେ ନାକ ଲୋକରେ ବାସ। ଇଏ ଅନ୍ତେ ନାକ ଲୋକରେ ବାସ। ହେ ବିଦୁଷ, ହେ ବିଦୁଷ, ହେ ବିଦୁଷ, ହେ ବିଦୁଷ, ହେ ବିଦୁଷ। ଇଏ ପଣ୍ଡୁ ରାଜାଙ୍କ ପଞ୍ଚ ଶିଷ୍ୟ। ହେ ପଶା ଖେଳରେ ହୋଇ ବସ, ଆରେ ପଶା ଖେଳରେ ହୋଇ ବସ। ଆଜି କୋରାଇ ସର୍ବନାଶ ବନେ କରିଲେ ବାସ, କରାଇ ସର୍ବନାଶ ବନେ କରିଲେ ବାସ। ଆଜି କୋରାଇ ସର୍ବନାଶ ବନେ କରିଲେ ବାସ, କରାଇ ସର୍ବନାଶ ବନେ କରିଲେ ବାସ। ଆଜି ହୁଦେ ତିନି ଦିନ ପୀତ। ହେ ବିଦୁଷ, ହେ ବିଦୁଷ, ହେ ବିଦୁଷ, ଏ ପାଣ୍ଡୁ ରାଜାଙ୍କ।
ଇଆଡ଼େ ଆଉଛୁ, ଇଆଡ଼େ ଆଉଛୁ। ମାରି ଦେଇଥାନ୍ତି ରେ ପୁଅ।
କାହାକୁ ମାରିବ?
ତତେ।
ନାଇଁ ନାଇଁ, ମାର।
ମାରି ଦେଇଥାନ୍ତୁ।
ମାରି ଦେଇଥାନ୍ତି।
କାଇଁ ମାଇଲୁନି?
ତା ପ୍ରତି ମୋ ଦୟା ଆସିଲା।
ଦୟା କାହିଁକି?
ଆରେ, ମତେ କଣ ବାଡେଇବ?
ଆଉ?
ଆରେ, ମୁଁ ବାଡେଇବି ତୋତେ।
ହଁ, ତୋ ବୋପା ମାରିଥିଲା।
ଆରେ, ବୋପା କଣ?
ଆଉ ଟିପ ଲଗେଇଲୁ।
ଏ।
ଭାରି ମାରିଲା ବାଲା।
ମୁଁ ତ ବାଡଉଛି, ବୋପା କଣ ବାଡେଇବ?
ଯା।
ଏ, କଣ ଯା?
ଯା ଦେଖିବ
ଏଟା ଗାଲୁଆଟା।
ଆରେ।
ଏଟା ସୁଧ ଗାଲୁଆ।
ତୁ ବାଇକକୁ ବାଡ଼େଇ ଦବୁ?
ମାରି ଦେଇଥାନ୍ତି।
ମାରି ଦେଇଥାନ୍ତୁ? କାହିଁକି ମାରିଲୁ?
ନା, ମାରି ଦେଇଥାନ୍ତି।
କାଇଁ ମାରି ପାରିଲୁନୁ?
ତା ପ୍ରତି ମୋ ଦୟା ଆସିଲା, ତାକୁ ଛାଡ଼ିଦେଲି।
କଣ, ଭକ୍ତିରେ ନା ଭାବରେ?
ଭାବରେ।
ଭାବ।
ସେ ମୋ ସାନ ଭାଇ, ମୁଁ ତା ବଡ ଭାଇ। ସବୁ ମଞ୍ଚରେ ହାତ ଉଠୁଛି ମତେ ମାରିବା ପାଇଁ। ମନେକର ମତେ ସେଠି ମାରିଦବ, ମୁଁ ମରିଯିବି।
ମରିଯିବୁ।
ମୋ ସ୍ତ୍ରୀ, ମୋ ପିଲା ଛୁଆକୁ ସେ ରଖିବ।
ରଖିବ, ଯେହେତୁ ସାନ ଭାଇ ତୋର।
ମୋ ସ୍ତ୍ରୀ ତା କଣ ହବ? ବଡ ଭାଉଜ।
ବଡ ଭାଉଜ।
ମା ସମାନ, ସେ ରଖିବ। ମୁଁ ତାକୁ କାହିଁ ଛାଡ଼ିଦେଲି?
କଣ ପାଇଁ ଛାଡ଼ିଲୁ ରେ?
ଯଦି ଏଠି ତାକୁ ମୁଁ ମାରି ଦେଇଥାନ୍ତି, ସେ ଏଠି ମରିଥାନ୍ତା, ତା ସ୍ତ୍ରୀକି ମୁଁ ରଖିଥାନ୍ତି?
ଆରେ।
ତା ସ୍ତ୍ରୀ ଉପରେ କାଇଁ ନଜର?
ତା ସ୍ତ୍ରୀ ତୋର କଣ କିରେ?
ଭାଉଜ।
ଭାଉଜ। ତତେ ତ ସଂସାର ସବୁ ଭୟମୟ ଦେଖାଯାଉଛି ଆଉ।
ତ।
ଚୁପ୍। ପାଳିଆ ଲୋକ, 14 ଟଙ୍କାର ମୁଣ୍ଡ, ଯେତିକି କଥା ଶିଖିଛୁ ସେତିକି କଥା କହିବୁ। ମୁଁ ହଉଛି ଗାୟିକା।
ଆପଣଙ୍କର କେତେ ଟଙ୍କିଆ ମୁଣ୍ଡ?
ମୋର 125 ଟଙ୍କା ମୁଣ୍ଡ।
ବାବାରେ, କେତେ ଟଙ୍କିଆ?
25 ଟଙ୍କା।
ଆଜ୍ଞା ଦେଖନ୍ତୁ, 25 ଟଙ୍କିଆ ମୁଣ୍ଡ ଆମର।
14 ଟଙ୍କା।
14 ଟଙ୍କିଆ ମୁଣ୍ଡ ଦିଦି।
କଣ?
10,000 ଟଙ୍କା ଯଦି ଆପଣ ରାଲେ ସାଇକେଲ ହୁଅନ୍ତି, ଆମେ 50 ପଇସାର ଭଲ୍ଟୁ।
କାଇଁ କହିଲୁ ରେ?
ଏ ଭଲ୍ଟୁର ମୂଲ୍ୟଟାକୁ ଦେଖ।
କଣ ତୋର ଭଲ୍ଟୁର ମୂଲ୍ୟ?
ଏ ଭଲ୍ଟୁ ନଥିଲେ ଆପଣଙ୍କ ଚକାରେ ହାୱା ରହିବନି। କବାଟ କଣେ ପଡି ରହିବ। କିଛି ଦିନ ପରେ କଳଙ୍କି ଲାଗିବ। ଆପଣଙ୍କୁ କବାଡ଼ିଆକୁ ବିକ୍ରି କରାଯିବ।
ତାପରେ?
କବାଡ଼ିଆ ନେବ, ନିହାରେ ପକେଇ ହାତୁଡ଼ିରେ ବାଡ଼େଇ ଆପଣଙ୍କର ହାଡ଼ ଗୋଡ଼ ଗୁଣ୍ଡ କରିବ, ବସ୍ତାରେ ପ୍ୟାକେଜ କରି ପଠେଇଦବ ମାର୍କେଟକୁ। ସେତେବେଳେ ଆପଣଙ୍କ ରେଟ୍ କେତେ ଥବ?
କେତେ ଥିବ?
3 ଟଙ୍କା 8 ଅଣା।
3 ଟଙ୍କା 8 ଅଣା ମୋ ରେଟ୍?
ଇଏ 14 ଟଙ୍କିଆ ମୁଣ୍ଡ।
ସେମିତି ଥିବ।
କଣ ଥିବ?
ଗଲା 14 ଟଙ୍କା ହେଲେ କଣ?
କଣ କହୁଛ ରେ? ଆରେ ସାନ ଭାଇର ସ୍ତ୍ରୀଟା ତୋର ହବ ନା?
ଭାଇ ବୋହୂ।
ଶାସ୍ତ୍ରକାର ପ୍ରମାଣ କଲେ।
କଣ କହିଲେ?
ଶାସ୍ତ୍ର କଣ କହିଲେ ରେ?
କଣ?
ଗୋସ୍ୱାମୀ ତୁଳସୀ ଦାସ।
ତୁଳସୀ ଦାସ।
ବହି ହେଲା ରାମଚରିତ ମାନସ।
ରାମଚରିତ ମାନସ।
ସେ କଣ କହିଲେ?
କହିଲେ ଅନୁଜ ବଧୂ ଭଗିନୀ ସୁତ ନାରୀ ଶୁନ ଷଠ କନ୍ୟା ସମୟ ଚାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ହୋଇ ନହକୁ ଦୃଷ୍ଟି ବିଲକାଇ ଜଇ।
ହଉ ହଉ।
ନହକୁ ଦୃଷ୍ଟି ବିଲକାଇ ଜଇ।
ଯାଉ ଯାଉ।
ତାହେ ବୋଧେ କୁଛୁ ପାପନ
ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ବହି ରାମଚରିତ ମାନସ।
ମାନସ।
କବି ଗୋସ୍ୱାମୀ ତୁଳସୀ।
ସେ କଣ କହିଲେ?
ଖାଲି ପୋକ ଗୁଡାକ। କହିଲେ ଅନୁଜ ବଧୂ ଭଗିନୀ ସୁତ ନାରୀ।
ନାରୀ ନାରୀ।
ସୁନ ଷଠ କନ୍ୟା ସମୟ ଚାରି।
ସମୟ ଚାରି।
ଚାରି।
ତାହେଲେ ଚାରି ଜଣ ଆର୍ଯ୍ୟବତ ପବିତ୍ର ଭାରତର ପୂଜନୀୟ ଆଉ ବନ୍ଦନୀୟା।
ସେ କିଏ?
ସିଏ କିଏ?
ସେମାନେ କିଏ?
କହିଲେ ଅନୁଜ ବଧୂ କହିଲେ ଭଗିନୀ କହିଲେ ସୁତ ନାରୀ।
ଭାଇ ବୋହୂ। ଭଉଣୀ। ପୁତ୍ରବଧୂ।
ସୁନ ଷଠ କନ୍ୟା।
କନ୍ୟା କହିଲେ ଝିଅ।
ତାହେଲେ ଚାରି ଜଣ ହେଲେ ସମାନ।
ଚାରି ଜଣ ସମାନ।
ଇନହକୁ ଦୃଷ୍ଟି ବିଲକଇ ଜୋଇ।
ଦୁଇ।
ଇନହ କହିଲେ ଏମାନଙ୍କୁ।
ଏମାନଙ୍କୁ।
ଯେ କୁଦୃଷ୍ଟି କହିଲା, କୁପ୍ରଭାବ ପକାଇଲା, କଣ କହିଲେ କବି? କହିଲେ ତାହେ ବଧେ କୁଛୁ ପାପ ନ ହୋଇ। ତାକୁ ବଧ କଲେ ମୋ ଧନ ପାପ ଲାଗିବ ନାହିଁ ରେ। ମହାନ୍ତି।
କଣ କହୁନାହାନ୍ତି?
ଏମିତି ଭୁଲ ବାବା କେବେ କରିବ?
ମହାନ୍ତି କି ମାରିଲେ ପାପ ନାହିଁ।
ନାଇଁ।
ଭାଇ ବୋହୂ କହୁଛି ସ୍ତ୍ରୀ ବୋଲି।
ତେଣୁ ଧନ, ଭାଇ ବୋହୂ ଭାଇ ବୋହୂ, ସ୍ତ୍ରୀ ହେଉଛି ସ୍ତ୍ରୀ।
ଆଜ୍ଞା। ସ୍ତ୍ରୀ।
ତେଣୁ ଧନ, ଏମାନଙ୍କ ଉପରେ କେବେଳେ କୁଦୃଷ୍ଟି ପକେଇବୁନୁ, କୁ କଥା କହିବୁନୁ।
ନା, ମୁଁ ସ୍ତ୍ରୀ ପ୍ରତି ନଜର ପକେଇବିନି।
ଆ? ହଉ, ବସେ। ହେ ମୋର ଆଗନ୍ତୁକ ବରେଣ୍ୟ ସୁଧୀ ସାହିତ୍ୟ ଦର୍ଶକ ସମାଜ,
ଧୀରେ ଧୀରେ।
ଉପସ୍ଥିତ ରହିଥିବା ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତତ୍ ସହିତ ଉପସ୍ଥିତ ରହିଥିବା ମୋର ବରେଣ୍ୟ ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଓ ଭଉଣୀମାନେ, ବାପାରେ,
ହେଲା ହେଲା। ଆଜ୍ଞା।
ଆଜି ଆପଣମାନଙ୍କର ଆଗରେ ମହାଭାରତର କିଛି ଅଂଶ ବିଶେଷ ଉପସ୍ଥାପନ କରିବା ପାଇଁ ଯାଉଛି।
ବଢିଆ କଥା ଆଉ।
ମହାନ୍ତି।
କଣ କହୁନାହାନ୍ତି?
କହିବାର କଥା।
ହଁ, କଣ କହୁନାହାନ୍ତି?
ଗହଳି କାହିଁ କରୁଛୁ?
ଆଉ କହୁନାହାନ୍ତି?